वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଆଜି ଆମର ତୃତୀୟ ଅଧ୍ୟାୟ ଅଷ୍ଟମ ଶ୍ଲୋକ। ଶୈଳବାଳା ମାତାଜୀ ତାର ଅନୁବାଦ ଦେଖନ୍ତୁ। ନିୟତଂ କୁରୁ କର୍ମ ତ୍ୱं କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀରୟାତ୍ରାପି ଚ ତେ ନ ପ୍ରସିଦ୍ଧେଦ କର୍ମଣଃ। ଅନୁବାଦ।
ହରି ଓମ ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଜୟତୁ ଜୟତୁ ଦେବ ଦେବକୀ ନନ୍ଦନ, ଜୟତୁ ଜୟତୁ କୃଷ୍ଣ ବୃଷ୍ଣିବଂଶ ପ୍ରଦୀପ, ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗ, ଜୟତୁ ଜୟତୁ ପୃଥ୍ୱୀ ଭାରନାଶ ମୁକୁନ୍ଦମ, ଭାରନାଶ ମୁକୁନ୍ଦମ। ତୁମ୍ଭର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ରକ୍ଷା ବି କରିପାରିବ ନାହିଁ। ଭାବାର୍ଥ, ଅନେକ ଦଣ୍ଡ ଧ୍ୟାନଯୋଗୀ ଅଛନ୍ତି। ସେମାନେ ଖୁବ ଉଚ୍ଚ ବଂଶଜାତ ଏବଂ ଖୁବ ପ୍ରସିଦ୍ଧ ବ୍ୟକ୍ତି ବୋଲି ନିଜକୁ ଦେଖାଇ ହୁଅନ୍ତି ବା ଘୋଷଣା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ କୁହନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜୀବନଯାପନ ନିମିତ୍ତ ସବୁ କିଛି ତ୍ୟାଗ କରିଛନ୍ତି। ଅର୍ଜୁନ ଏପରି ଛଳନାକାରୀ ବା ଦଣ୍ଡଭୋଗୀ ଯୋଗୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ଯେ କ୍ଷତ୍ରିୟର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସେ କରନ୍ତୁ। ଅର୍ଜୁନ ଜଣେ ଗୃହସ୍ଥ ଏବଂ ଜଣେ ଯୋଦ୍ଧା ମଧ୍ୟ ଥିଲେ ଏବଂ ସେହି ଅବସ୍ଥାରେ ରହିବା ହିଁ ତାଙ୍କ ପକ୍ଷରେ ଉଚିତ ଥିଲା। ସେ ସେହି ଅବସ୍ଥାରେ ରହି ଏକ ଗୃହସ୍ଥ କ୍ଷତ୍ରିୟୋଚିତ କର୍ମ କର୍ତ୍ତବ୍ୟ ସମ୍ପାଦନ କରିବା ତାଙ୍କ ପକ୍ଷରେ ବରଂ ଉଚିତ। ଏ ପ୍ରକାର କର୍ମ ଏବଂ ଏକ ସାଂସାରିକ ଲୋକର ହୃଦୟକୁ କ୍ରମଶଃ ବିଶୁଦ୍ଧ କରେ ଏବଂ ତାକୁ ଭୌତିକ ଦୋଷରୁ ମୁକ୍ତ କରେ। କେବଳ ବଞ୍ଚି ରହିବା ପାଇଁ ବା ଉଦର ପୋଷଣ ପାଇଁ ଭେକ ଧରିବା ବା ସନ୍ନ୍ୟାସୀ ହେବାକୁ ଭଗବାନ କିମ୍ବା କୌଣସି ଧର୍ମଶାସ୍ତ୍ର ଅନୁମୋଦନ କରିନାହାନ୍ତି। କିନ୍ତୁ ବ୍ୟକ୍ତିକୁ କିଛି ନା କିଛି କର୍ମ କରି ଶରୀର ଓ ଆତ୍ମାକୁ ରକ୍ଷା କରିବାକୁ ପଡ଼ିବ। ଭୌତିକ କାମନାରୁ ମୁକ୍ତ ନ ହୋଇ ଚପଳତାର ବଶବର୍ତ୍ତୀ ହୋଇ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏ ଭୌତିକ ଜଗତରେ ଯେ ଅଛି, ତାର ଭୌତିକ କାମନା ରହିଛି। ଭୂତ ପ୍ରକୃତିର ଉପଭୋଗ କରିବାର ବା ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନା ତାର ରହିଛି। ଏ ପ୍ରକାର ଭୌତିକ କାମନାରୁ ମୁକ୍ତ ହେବା ଉଚିତ ବା କାମନାକୁ ବିଶୁଦ୍ଧ କରିବା ଉଚିତ। କର୍ତ୍ତବ୍ୟ କର୍ମ ସମ୍ପାଦନ ଜରିଆରେ ଏହା ନ କରି ବ୍ୟକ୍ତି କଦାପି ତଥାକଥିତ ଏକ ଯୋଗୀ ବା ସନ୍ନ୍ୟାସୀ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭୌତିକ କାମନାକୁ ବିଶୁଦ୍ଧ ନ କରି ବ୍ୟକ୍ତି କଦାପି ଲୋକ ଦେଖାଣିଆ ସନ୍ନ୍ୟାସୀ ହୋଇ କର୍ମତ୍ୟାଗ କରି ଅନ୍ୟର ପରିଶ୍ରମ ଲବ୍ଧ ଧନରେ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାତାଜୀ, ଆପଣ ବି ତାତ୍ପର୍ଯ୍ୟ ମଧ୍ୟ ପାଠ କଲେ। ଏଥିରେ ଏ ଶ୍ଲୋକରେ ଶ୍ରୀ ଭଗବାନ ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ, ମାନେ ଆମର ଶ୍ରୁତିରେ କାମର କେଉଁ କାମ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଯଦି ଆପଣ ଦେଖିବେ ବର୍ଣ୍ଣନ କରେ, ଯାହାର ଫଳ ଦିଆଯାଇଥାଏ ସେଭଳି କାମ କରିବା ଉଚିତ ନୁହଁ ଏବଂ ଯାହାର କୌଣସି ଫଳ ଦିଆ ନଥାଏ ସେ କାର୍ଯ୍ୟ ହିଁ ଆମେ କରିବା ଉଚିତ। ମାନେ ଯଦି ଆମେ କିଛି ନ କରିବା, କୌଣସି କାର୍ଯ୍ୟ ନ କରିବା, ତାହେଲେ ଆମର ଶରୀର ମଧ୍ୟ ଚାଲିବ ନାହିଁ। ଏଇଟା ବଡ଼ ପ୍ରତ୍ୟକ୍ଷ ଏ ଜଗତରେ। ଜଣେ ଯଦି କୌଣସି କାର୍ଯ୍ୟ ନ କରେ, ଖାଲି ପଡ଼ି ରହେ, ସେ ବେଶୀ ଦିନ ବଞ୍ଚିପାରେ ନାହିଁ।
ଏବଂ ସେଇଥିପାଇଁ କର୍ମ ଆମେ କରିବା ଉଚିତ। କର୍ମ କରିବା ଏବଂ କର୍ମ ନ କରିବାରେ ଏ ଯେଉଁ ସ୍ପଷ୍ଟ ଅନ୍ତର ସେ ଭଗବାନ ଏ ଜାଗାରେ ବର୍ଣ୍ଣନା କରିଦେଇଛନ୍ତି। କର୍ମ ଯଦି ଆମେ ନ କରିବା, ତାହେଲେ ଶରୀର ରକ୍ଷା ମଧ୍ୟ କଷ୍ଟ ହେଇଯାଇଥାଏ। କର୍ମ ତେଣୁ କରିବା ଉଚିତ। ତେଣୁ କେଉଁ କର୍ମ କରିବା? କର୍ମରେ ମଧ୍ୟ ନିତ୍ୟ କର୍ମ ଅଛି, ନୈମିତିକ କର୍ମ ଅଛି, କାମ୍ୟ କର୍ମ ଅଛି। ଏ ଯେଉଁ କର୍ମ, ଆମ୍ଭେମାନେ ଯଦି ଘରେ ମାତାମାନେ ରୋଷେଇ ବାସ କରୁଛନ୍ତି, ସେ ଗୋଟେ କର୍ମ। ବା ନିଜେ ଆମେମାନେ ଯେତେବେଳେ ବିଛଣାରୁ ଉଠି ଗାଧୁଅନ୍ତି, ଆମ୍ଭେମାନେ ନିତ୍ୟ କର୍ମ ଯେଉଁ କରିଥାନ୍ତି, ସେଇଟା ମଧ୍ୟ ଗୋଟେ ଗୋଟେ କର୍ମ। ପୂଜା ପାଠ କରିଥାନ୍ତି ଏବଂ ତା ସହିତ ଆମ୍ଭେମାନେ ଦୈନନ୍ଦିନ ଯାଇ କୌଣସି ଉପାୟରେ ମାନେ ଧନକୁ ସଞ୍ଚୟ କରିବା ପାଇଁ ମଧ୍ୟ କର୍ମ କରିଥାନ୍ତି। ଏଠି ଯେଉଁ ଶ୍ରୁତି କହିଥାଏ କି ଶ୍ରୌତ ଏବଂ ସ୍ମାର୍ତ ସେମାନେ ତାଙ୍କର ନିତ୍ୟ କର୍ମକୁ କରିବା ଉଚିତ। କିନ୍ତୁ ଏଠି ଯେଉଁ କର୍ମ ଯଦି ସେ କରିବ, ତାହେଲେ ସେ ତ୍ୱମ ପଦାର୍ଥ ପ୍ରାପ୍ତ ହେଇଯିବ। ଇଏ କ'ଣ ତାର ଅର୍ଥ? ଅର୍ଥ ଇଏ କି ଯଦି ଆମ୍ଭମାନଙ୍କୁ କୁହାଯାଏ ବେଦରେ କି ଅଗ୍ନିହୋତ୍ରଂ ଜୁହୁତ୍ୱାତ ସ୍ୱର୍ଗ କାମ, ଯେଉଁମାନେ ସ୍ୱର୍ଗକୁ କାମନା କରିଥାନ୍ତି ବା ସ୍ୱର୍ଗ ସୁଖ ଚାହାନ୍ତି, ସେମାନେ ପ୍ରତ୍ୟହ ଅଗ୍ନିହୋତ୍ର କର୍ମ କରିବା ଉଚିତ। ଇଏ ଯେଉଁ କର୍ମ, ଇଏ କର୍ମରେ ସ୍ପଷ୍ଟ ରୂପରେ ଫଳ କଥାଟା ମଧ୍ୟ କୁହାଯାଇଛି। ଯଦି କାମ କରିବ, ତାହେଲେ ତୁମକୁ ଇଏ ଫଳ ପ୍ରାପ୍ତ ହେବ। ଯଦି ଆମକୁ ଫଳ ପ୍ରାପ୍ତ ହେବ ଏବଂ ଇଏ କାମ କରିବ, ଏହି କାମକୁ କାମ୍ୟ କର୍ମ କୁହାଯାଏ, ଅର୍ଥାତ୍ କାମନାଯୁକ୍ତ କର୍ମ ଏହାକୁ କୁହାଯାଏ। ଆମର କାମନା ଅଛି, ତେଣୁ ଆମେ କରିବା। କାମନା ନାହିଁ, କରିବା ନାହିଁ। କିନ୍ତୁ ସେଇ ଶ୍ରୁତିରେ ମଧ୍ୟ ଅନ୍ୟ କଥା ବି କୁହାଯାଏ ବୈଦିକ ଶ୍ରୁତିରେ କି ଯଦି ଆମେ ମାନେ ଅହରହ ସନ୍ଧ୍ୟା ଉପାସନା ଆସିତ, ସବୁବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ଉପାସନା କରିବା ଉଚିତ। ଏଥିରେ କୌଣସି ଫଳ ଲେଖାଯାଇ ନାହିଁ କି ତୁମେ ଯଦି ଦୈନିକ ଭଗବାନଙ୍କୁ ଜପ କରିବ, ଜପ କଲାବେଳେ ତୁମକୁ କ'ଣ ମିଳିବ, ଏକଥା ଲେଖାଯାଏ ନାହିଁ। କିନ୍ତୁ ଲେଖାଯାଇଛି କି ପ୍ରତ୍ୟହ କର, ସବୁଦିନେ ଭଗବାନଙ୍କର ନାମ ଜପ କର ବା ସବୁବେଳେ ତ୍ରିସନ୍ଧ୍ୟା ଭଗବାନଙ୍କୁ ସ୍ମରଣ କର, ଗୁରୁଙ୍କୁ ସ୍ମରଣ କର ଇତ୍ୟାଦି। ଇଏ ଯେଉଁ ବାକ୍ୟ ଲେଖାଯାଇଛି, ଏ ବାକ୍ୟରେ କୌଣସି ପ୍ରକାରର ଫଳ ସମ୍ବନ୍ଧ ନଥିବାରୁ ଏକୁ କୁହାଯାଏ ତୁମର ନିତ୍ୟ କର୍ମ। କିନ୍ତୁ ଶ୍ରୀ ଭଗବାନ ଏଠି ଯେଉଁ କର୍ମ କହୁଛନ୍ତି କି ତୁମେ କର୍ମ କରିବା ଉଚିତ, କାରଣ କର୍ମ ନ କଲେ ତୁମେ ନିଜର ଶରୀରକୁ ମଧ୍ୟ ଧାରଣ କରିପାରିବ ନାହିଁ। ଯଦି ଶ୍ରୀ ଭଗବାନଙ୍କର ଏ ଉଦ୍ଦେଶ୍ୟ କ'ଣ? ଭଗବାନଙ୍କର ଯଦି କହୁଛନ୍ତି କର୍ମ, ତାହେଲେ କେଉଁ କର୍ମ ଆମେ କରିବା? ଫଳ ଆଶା କର୍ମ କରିବା ନା ଫଳ ଆଶା ବିନା କର୍ମ କରିବା? ଏଥିପାଇଁ ଆକ୍ଚୁଆଲି କର୍ମ ଆମେ କେଉଁଟାକୁ କରିଥାନ୍ତି? ପ୍ରତ୍ୟେକ ଲୋକ ପ୍ରକୃତି ସଂସର୍ଗରେ ଆସି ତାର ପୂର୍ବ ଜନ୍ମର କର୍ମର ଅନୁସାରେ ସେ ଏ ଜନ୍ମରେ ମଧ୍ୟ କାମ କରିବା ପାଇଁ ପ୍ରବୃତ୍ତ ହେଇଯାଏ। ମାନେ କର୍ମ ଆମର ପ୍ରକୃତି ସଂସର୍ଗରୁ ଆସିଥାଏ ଏବଂ ଅନାଦି କାଳରୁ ଆମ ଭିତରେ କାମ ବାସନା ସବୁ ଥାଏ। ଆମେ ବହୁତ ପ୍ରକାର ଇଚ୍ଛା ନେଇକି ଜନ୍ମ ହେଇଥାନ୍ତି। ଯେତେବେଳେ ଆମେ ବଡ଼ ହୁଅନ୍ତି, ଆମେ ସେ ନିର୍ଦ୍ଦିଷ୍ଟ କର୍ମ ପ୍ରତି ଆକୃଷ୍ଟ ହେଇଯାଆନ୍ତି ଏବଂ ଆମେ କାମ କରିଚାଲନ୍ତି। ଏଇଟା ଜଗତରେ ବଡ଼ ପ୍ରସିଦ୍ଧ। ପ୍ରତ୍ୟେକ ଲୋକ ଏକ ଭଳିଆ କାମ କରନ୍ତି ନାହିଁ। ସେମାନଙ୍କର ନିଜର ଜନ୍ମ ପୂର୍ବ ଜନ୍ମରୁ କାମନା ଯେଉଁ ତା ପାଖରେ ରହିଛି, ସିଏ ବଡ଼ ହେଲା ପରେ ସିଏ ସେଇ କାମନା ଅନୁସାରେ କର୍ମ କରିଥାଏ। କିନ୍ତୁ ଏଠି ଯେଉଁ ଶ୍ରୀ ଭଗବାନ କହୁଛନ୍ତି, ନିୟତଂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟ ହ୍ୟ ଅକର୍ମଣ। ଏଠି ମାନେ ନିୟତ କର୍ମ ତୁମେ କର, କିନ୍ତୁ ତାର କାରଣ ହେଲା ଅକର୍ମ ଯେଉଁଟା ସିଏ ମାନେ ତା ଅପେକ୍ଷା କର୍ମ ଶ୍ରେଷ୍ଠ ଅଟେ। ଏଠି ଶ୍ରୀ ଭଗବାନ କହୁଛନ୍ତି, ନିୟତଂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟ ହ୍ୟକର୍ମଣ। ତୁମେ ଅକର୍ମଣ ଅପେକ୍ଷା କର୍ମ କରିବା ଉଚିତ। ଏଠି ଅକର୍ମ ଶବ୍ଦକୁ ଏଠି ରାମାନୁଜ ଆଚାର୍ଯ୍ୟ ପାଦ କହୁଛନ୍ତି, ଅକର୍ମ ଶବ୍ଦେନ ଜ୍ଞାନ ନିଷ୍ଠା ଏବଂ ଉଚ୍ୟତେ। ଏ ଜାଗାରେ ଶ୍ରୀ ଭଗବାନ ଅକର୍ମ ଶବ୍ଦକୁ ଜ୍ଞାନନିଷ୍ଠା ପାଇଁ ହିଁ କହିଛନ୍ତି, ତା ଅପେକ୍ଷା କର୍ମକୁ ଶ୍ରେଷ୍ଠ ସେ କହିଛନ୍ତି। ତାର କାରଣ ହେଲା, ଯେଉଁମାନେ ଜ୍ଞାନ ପଛରେ ଭାଗି ମାନେ ଧାଇଥାନ୍ତି, ଜ୍ଞାନ ପ୍ରାପ୍ତି ପାଇଁ ସବୁବେଳେ ବ୍ୟସ୍ତ ଥାନ୍ତି, ସେ ଅଧିକାରୀ ମଧ୍ୟ ବଡ଼ କଠିନରେ ଜ୍ଞାନକୁ ପ୍ରାପ୍ତ କରିଥାନ୍ତି ଏବଂ ସେଥିରେ ମଧ୍ୟ ଭୁଲ ଭାଲ ହେବାର ବହୁତ ଭୟ ମଧ୍ୟ ଥାଏ। ସେଇଥିପାଇଁ ଜ୍ଞାନନିଷ୍ଠ ବ୍ୟକ୍ତିଙ୍କ ଠାରୁ କର୍ମନିଷ୍ଠ ବ୍ୟକ୍ତି ଶ୍ରେଷ୍ଠ ବୋଲି ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି। ଅଭିପ୍ରାୟ ହେଲା କି କର୍ମର ଯେଉଁ ଆଚରଣ କରିବା ସମୟରେ ଆମ୍ଭମାନଙ୍କୁ ଆପେ ଆପେ ଅକର୍ତ୍ତୃତ୍ୱ କର୍ମ, ମାନେ ଆମେ କାମ କଲାବେଳେ ଆମେ ଜାଣିପାରନ୍ତି ଏ କାମ ମୁଁ କାହିଁକି କରୁଛି, ମୁଁ ଏ କାମଠୁ ଅଲଗା, ଇତ୍ୟାଦି ଜ୍ଞାନ ମଧ୍ୟ ଆମକୁ ଆସିଯାଏ। ଏ କାମ ଦେଖ, ସେ ବ୍ୟକ୍ତି ଏତେ କାମ କରୁଛି, ସେ ମା ଦେଖ ତାଙ୍କ ଛୁଆମାନଙ୍କ ପାଇଁ ଏତେ କାର୍ଯ୍ୟ କରୁଛି, ସେ କାର୍ଯ୍ୟ କ'ଣ ପାଇଁ କରୁଛି, ତାର କ'ଣ ଆବଶ୍ୟକତା? ସେ ନିଜ ପେଟ ପାଇଁ ତ ଟିକିଏ ଜିନିଷ କଲେ ବି ମାନେ ଆରାମରେ ଚଳିପାରିବ, ଏତେ କାର୍ଯ୍ୟ କାହିଁକି କରୁଛି? ଏ ପ୍ରକାର ଭାବନା ଆମେ କାମ କରୁ କରୁ ଆମକୁ ଆସିଥାଏ। ଏବଂ କାମ କଲାବେଳେ ଆମେ ଯଦି ନିଷ୍କାମ କର୍ମରେ ରତ ଥାନ୍ତି, ତାହେଲେ ଆମମାନଙ୍କର ସେ ସମୟରେ ଆତ୍ମଜ୍ଞାନ ମଧ୍ୟ ଆପେ ଆପେ ଆସିଯାଏ କି ଆମେ ଶରୀରଠାରୁ ପୃଥକ ଏବଂ ଇନ୍ଦ୍ରିୟ ଗୁଡ଼ିକ କାମ କରିଚାଲିଛନ୍ତି, ଯେତେବେଳେ ଆମେ ପାରୁନାହାନ୍ତି, କରିପାରୁନାହାନ୍ତି ଇତ୍ୟାଦି ଏ ଜ୍ଞାନ ମଧ୍ୟ ଆମର ଉଦୟ ହେଇଯାଏ। ସେଇଥିପାଇଁ ଶ୍ରୀ ଭଗବାନ କହୁଛନ୍ତି କି ନିୟତଂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟ ହ୍ୟକର୍ମଣ। ଅକର୍ମଣ ଅପେକ୍ଷା, ମତଲବ ଏ ଜାଗାରେ ଜ୍ଞାନ କୁହାଯାଇଛି, ଜ୍ଞାନନିଷ୍ଠ ହେବା ଅପେକ୍ଷା କର୍ମନିଷ୍ଠ ହେବା ଅଧିକ ଫଳପ୍ରଦ। କାରଣ କର୍ମ ଯଦି ଆମେ ପ୍ରକୃତରେ ଯଦି ନିଷ୍କାମ କର୍ମ କରିବା, ତାହେଲେ ମଧ୍ୟ ଆମକୁ ଉପଯୁକ୍ତ ଆତ୍ମଜ୍ଞାନ ପ୍ରାପ୍ତ ଆପେ ଆପେ ହେଇଯାଏ। ସେଥିପାଇଁ ଆହାର ଶୁଦ୍ଧୌ, ମାନେ ଆମର ବେଦରେ କୁହାଯାଇଛି ସେଠିକି ଆହାର ଯଦି ଜଣଙ୍କର ଶୁଦ୍ଧ ହୋଇଥାଏ, ତାହେଲେ ତାହାର ଅନ୍ତଃକରଣ ଶୁଦ୍ଧ ହେଇଯାଏ ଏବଂ ଅନ୍ତଃକରଣ ଶୁଦ୍ଧ ହେଲେ ସିଏ ଠିକ୍ କାର୍ଯ୍ୟ କରିଥାଏ ବା ସେ ଠିକ୍ ଭାବରେ କାମକୁ ଜଗତରେ କରିଥାଏ। ଯାହାର ଆହାର ଶୁଦ୍ଧ ନୁହଁ, ସିଏ ପାପୀ ହେଇଯାଏ। ତାର ମନରେ ସେ ପ୍ରକାର ଭାବନା ଆସେ ନାହିଁ, ସେ କାମ ମଧ୍ୟ କରିପାରେ ନାହିଁ ଏବଂ ଯଦି କରିବ ସେଥିରେ ଲୋଭ କିମ୍ବା ଠକାମି ଏସବୁ ପ୍ରବୃତ୍ତି ତା ମଧ୍ୟରେ ଉଦୟ ହେଇଥାଏ ଏବଂ କିମ୍ବା ସେ କାମ ଛାଡ଼ିକି ସେ ଠକ ସନ୍ନ୍ୟାସୀ ହେଇକି ଭଣ୍ଡ ହେଇକି ବସିଥାଏ। ଏ ଦୁଇଟା ଯାକ ବ୍ୟକ୍ତିଙ୍କର ଆହାର ଶୁଦ୍ଧ ନଥାଏ, ଆହାର ପ୍ରତି ତାଙ୍କର ସଂୟମ ନଥାଏ, ସେମାନେ ଆହାରକୁ ମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ମାନେ ସେଇଥିପାଇଁ ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି କି ଆହାର ଶୁଦ୍ଧୌ ଶତଶୁଦ୍ଧି ଶତଶୁଦ୍ଧୌ ଧ୍ରୁବା ସ୍ମୃତି। ଯଦି ଆମେ ଆହାରକୁ ଶୁଦ୍ଧ କରିବା, ତାହେଲେ ଯାଇ ଆମେ ଆପେ ଆପେ ଶୁଦ୍ଧ ହେଇଯିବା। ଏଥିପାଇଁ ମଣିଷ ପାଇଁ କର୍ମଯୋଗ ସହଜରେ ଆଚରଣ କରିବା ଯୋଗ୍ୟ ଅଟେ। ତ ସାରାଂଶ ହେଲା, ଆମମାନଙ୍କ ପାଇଁ ଯଦି ଆମେ ଖାଲି କାର୍ଯ୍ୟ କରିପାରିବା, ତାହେଲେ ସେଟା ଆମ ପାଇଁ ବଡ଼ ସହଜ ଏବଂ ସେଥିରେ ଭୁଲ ଭାଲ ହେବାର ପ୍ରଶ୍ନ ନଥାଏ ଏବଂ ଆମେ କେବଳ ସେଥିରେ ମାନେ ନିଷ୍କାମତା ରଖିବା ଏବଂ ତା ଦ୍ୱାରା ଆମର ବହୁତ କିଛି ଲାଭ ହେଇପାରିବ। ଆମକୁ ଭଗବାନ ଯେଉଁ ଜାଗାରେ ଜନ୍ମ ଦେଇଛନ୍ତି, ଯେଉଁ କାର୍ଯ୍ୟ ଆମେ କରୁଛନ୍ତି, ଯେଉଁ ପରିବାରରେ ରହୁଛନ୍ତି, ସେଇଟା କର୍ମକ୍ଷେତ୍ର ବୋଲି ଭାବି ଆପଣ ସମସ୍ତଙ୍କୁ ତୁଷ୍ଟ କରିବା ପାଇଁ କର୍ମ କରିବା ଉଚିତ। ତାହାଦ୍ୱାରା ଆମମାନଙ୍କୁ ନିଶ୍ଚିତ ରୂପେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ ଏବଂ ତା ଦ୍ୱାରା ଆମେମାନେ ଭବସାଗର ମୁକ୍ତ ପାଇବା ପାଇଁ ଅନେକ ରାସ୍ତା ମଧ୍ୟ ଆମକୁ ମିଳିଯାଇଥାଏ ଏବଂ ଆମକୁ ସଦ୍ଗୁରୁ ମଧ୍ୟ ମିଳିଥାନ୍ତି। ଯଦି ଆମେ ଠକ ହେଇଯିବା, ତାହେଲେ ଆମକୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳେ ନାହିଁ। ତେଣୁ ଏଠି ଜ୍ଞାନନିଷ୍ଠ ମାନେ ଆମର ବ୍ୟକ୍ତିଙ୍କ ଅପେକ୍ଷା କର୍ମନିଷ୍ଠ ବ୍ୟକ୍ତିଙ୍କୁ ଅଧିକ ମାନେ ଏଇ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି, ତା ଅପେକ୍ଷା କର୍ମନିଷ୍ଠ ଶ୍ରେଷ୍ଠ ଅଟେ। ଚକ୍ରବର୍ତ୍ତୀ ପାଦଙ୍କ ଟୀକା ଅନୁସାରେ ସିଏ ମଧ୍ୟ କହୁଛନ୍ତି କି ଯଦି ଆମେ ଆହାରକୁ ଶୁଦ୍ଧ ରଖିବା, ତାହେଲେ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅନ୍ତଃକରଣ ଶୁଦ୍ଧ ହେଲେ ଆମର ବୁଦ୍ଧି ସ୍ଥିର ହେଇଯାଏ। ବୁଦ୍ଧି ସ୍ଥିର ହେଲେ ଆମର ହୃଦୟର ଗ୍ରନ୍ଥି ଖୋଲିଯାଏ ଏବଂ ଆମ୍ଭେମାନେ ପୁଣି ପାପ କାର୍ଯ୍ୟ ନ କରି ଆମେ କେବଳ ନିଷ୍କାମ କର୍ମ ହିଁ କରିଥାନ୍ତି। ଦେଖ, ଏଥିରେ କୌଣସି ମାନେ ସ୍କୁଲ ଯିବା ବା ଆମେମାନେ କୌଣସି ମାନେ ସଂସ୍କୃତ ପଢ଼ିବା ବା ବେଦକୁ ଅଧ୍ୟୟନ କରିବା କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ହେଲା ଶୁଦ୍ଧ ଆହାରରେ ବୁଦ୍ଧି ଶୁଦ୍ଧ ହେବ। ଶୁଦ୍ଧ ବୁଦ୍ଧିରେ ଆପଣମାନେ ନିଷ୍କାମ କର୍ମ କରିବେ। ଯେଉଁ କର୍ମ କରୁଥାନ୍ତୁ, ସେ କର୍ମ ହିଁ ଆପଣଙ୍କୁ ଜ୍ଞାନ ଦେଇଦେବ କି ଆପଣ ଏ ଶରୀର ନୁହଁ, ଆପଣ ହେଲେ ଏ ଶରୀର ଯାତ୍ରାରେ ଜଣେ ପଥିକ। ଏ ଶରୀର ଯେଉଁ କର୍ମ କରି ଚାଲିଛି ଜନ୍ମ ହେଲା ପରେ, ଏହି କର୍ମ ଆମର ନିୟତ କର୍ମ ଆମେ କରୁଛନ୍ତି ଏବଂ ଆମେ ମଧ୍ୟ ଏ ଶରୀରକୁ ଛାଡ଼ି ଆମ ଗନ୍ତବ୍ୟ ସ୍ଥାନକୁ ଚାଲିଯିବା ଇତ୍ୟାଦି। ଏ ଜ୍ଞାନ ବାସ୍ତବରେ ଯିଏ ନିଷ୍କାମ କର୍ମୀ, ତା ପାଖରେ ଆପେ ଆପେ ଆସିଥାଏ। ସେ କୌଣସି ଜାଗାରେ ମାନେ ଭଗବତ ଗୀତା ପଢ଼ିକି ଆମକୁ ସେ ଜ୍ଞାନ ଆସେ ନାହିଁ, ତା ସ୍ୱତଃ ସିଦ୍ଧ ସେ ଜ୍ଞାନ ଆମକୁ ଆପେ ଆପେ ମିଳିଥାଏ। ଭଗବତ ଗୀତାରେ ଭଗବାନଙ୍କର ବାଣୀକୁ ଯଦି ଆମେ ମାନିବା, କରିଚାଲିବା, ତାହେଲେ ଏ ଜ୍ଞାନ ଆପେ ଆପେ ଆମ ପାଖକୁ ଆସିଥାଏ। ଏବଂ ଏଥିପାଇଁ ପର୍ଯ୍ୟାପ୍ତ କେବଳ ଥରେ ଶୁଣିଲେ ମଧ୍ୟ, ଗୋଟିଏ ଶ୍ଲୋକ ଶୁଣିଲେ ମଧ୍ୟ ପର୍ଯ୍ୟାପ୍ତ। ଆମକୁ ଅତ୍ୟଧିକ ମାନେ ତା ଭିତରେ ବେଶୀ ଜାଣିବା କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ କେବଳ ଅଶୁଦ୍ଧ ଚିତ୍ତ ହେଇ ମଧ୍ୟ ସେମାନେ କ'ଣ କରିଥାନ୍ତି ନା, କର୍ମକୁ ଛାଡ଼ିକି ଆମେ ଆଜିଠୁ ସନ୍ନ୍ୟାସୀ ହେଇଗଲୁ, ତୁମେମାନେ ଆମକୁ ଦାନ ଧର୍ମ ଦିଅ, ସନ୍ନ୍ୟାସୀ ଆମେ, ତୁମେ ବହୁତ ପାପ, ଯଦି ଆମକୁ ତୁମେ ନ ପୂଜା ନ କଲେ ତମ ପାପ ହେବ, ପାପ ହେବ। ଲୋକ ଡରିକି ତାଙ୍କୁ ଦିଅନ୍ତି ସବୁ କିଛି। ଏ ପ୍ରକାର ମଳିନ ହୃଦୟ ବ୍ୟକ୍ତି ମଧ୍ୟ ନା ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥାଏ, ନା ଜୀବନ ଯାତ୍ରାରେ ମଧ୍ୟ ସେମାନେ ସଠିକ ରୂପରେ ତାଙ୍କର ଜୀବନ ଯାତ୍ରାକୁ ମାନେ ପରିପୂର୍ଣ୍ଣ କରିପାରନ୍ତି। ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ଏ ଶ୍ଲୋକରେ ମାନେ ଆମର ସେଇଥିପାଇଁ ଆପଣ ଦେଖିବେ ଶାସ୍ତ୍ର ସନତ କୁମାର ଜବ ଶ୍ରୀ ନାରଦଙ୍କୁ କହୁଛନ୍ତି କି ବିଦ୍ୱାନ ସେ କୌଣସି ଜିନିଷକୁ ଦେଖେ ନାହିଁ। ସେ ନା ମୃତ୍ୟୁକୁ ଦେଖେ, ନା ରୋଗକୁ ଦେଖେ, ନା ବ୍ୟାଧିକୁ ଦେଖେ, ନା ଦୁଃଖକୁ ଦେଖେ। ସେ କେବଳ ମାନେ ଆତ୍ମାକୁ ହିଁ ଦେଖେ। ବିଦ୍ୱାନ ଯିଏ, ସେ ଆଉ କିଛି ଦେଖେ ନାହିଁ। ଏବଂ ଆମେ ଯେଉଁ କେବଳ ଯେଉଁ ଆତ୍ମାକୁ ଯିଏ ଦୃଷ୍ଟି ରଖି ହିଁ ଯେଉଁ ବ୍ୟକ୍ତି ମାନେ କେବଳ କାର୍ଯ୍ୟ କରିଥାଏ, ସେଥିପାଇଁ ସେ ଭଗବାନ କହୁଛନ୍ତି କି ସିଏ ବାସ୍ତବରେ ବଡ଼ ଶ୍ରେଷ୍ଠ ଅଟେ। ଅନ୍ୟମାନେ ଆଜି ଏଠି ଯେମିତି ମାତାଜୀ ପାଠ କରୁଥିଲେ, ଅର୍ଜୁନ ଦେବ ସେ ଯୁଦ୍ଧ କରୁଛନ୍ତି, ଆମ୍ଭେମାନେ ମଧ୍ୟ କିଏ ପଢ଼ୁଛି, ମାନେ ଯିଏ ଷ୍ଟୁଡେଣ୍ଟ ହେଇଥିବ, ମାତାମାନେ ଯେମିତି ଘରେ ରୋଷେଇବାସ କରୁଛନ୍ତି, କିଏ ମଧ୍ୟ ମାତାମାନେ ମାନେ ନିଜର ଅଫିସରେ କାମ ମଧ୍ୟ କରୁଛନ୍ତି। ଯେମିତି ଆମର ପ୍ରଭୁମାନେ, ସେମାନେ ମଧ୍ୟ ଅଫିସ ଯାଉଛନ୍ତି ବା ସେମାନେ ଯେଉଁ କାର୍ଯ୍ୟରେ ଯେ ସବୁ କାର୍ଯ୍ୟ କରିଚାଲିଛନ୍ତି, ସେ କର୍ମ ହିଁ ତାଙ୍କର ଭଗବାନ। କର୍ମ ଯଦି ନିଷ୍କାମରେ କଲ, ସିଏ ସେ କର୍ମ ହିଁ ତୁମକୁ ଜ୍ଞାନ ଦେଇଦେବ। କର୍ମରେ କାହାକୁ ଠକିବା ଉଚିତ ନୁହଁ। କର୍ମକୁ ମଧ୍ୟ ଲୋଭ ହେଇକି ନ କରିବା ଉଚିତ। ନିଷ୍କାମ ଭାବରେ କର୍ମକୁ ଭଲ ଭାବରେ କରି ଯଦି ଆମେ ନିଜ ଜୀବନରେ ମାନେ ରହିବା, ସେ ତେବେ ମଧ୍ୟ ଆମେ ଆତ୍ମଜ୍ଞାନୀ ହେଇଯିବା। ଏଇ କଥା ଏ ଶ୍ଲୋକରେ ସମସ୍ତେ ଆମର ମହାତ୍ମା ମାନେ ସେଇ କଥାକୁ ହିଁ ଶ୍ଲୋକରେ ଟୀକାରେ କହୁଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।